ଖାଦ୍ୟ, ପୋଷାକ, ଜୋତା ନ ମିଳିବାରୁ ଗ୍ରାମ ବାସିନ୍ଦାଙ୍କ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ରାଜ୍ୟ ସରକାର ଶିକ୍ଷାର ମାନ ବୃଦ୍ଧି ସହ ଘର ପାଖରେ ଶିକ୍ଷା ଲାଭ ପାଇଁ ବିଭିନ୍ନ ଗାଁ ମାନଙ୍କରେ ପ୍ରାଥମିକ ବିଦ୍ୟାଳୟ ଖୋଲିଥିବା ବେଳେ କୋରାନା ମହାମାରୀ ଯୋଗୁଁ ସବୁକିଛି ବିଗିଡ଼ି ଯାଇଛି। ତଥାପି ସରକାରଙ୍କ ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟ, ପୋଷାକ, ବହି ଯୋଗାଇ ଦିଆଯାଇଛି। କିନ୍ତୁ ଏମିତି ଏକ ବିଦ୍ୟାଳୟ ଅଛି, ପିଲା ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ପ୍ରକଳ୍ପ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କୌଣସି ସହାୟତା ମିଳିନଥିବାରୁ ବିଦ୍ୟାଳୟର କମିଟି ଓ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ନିକଟରେ ଦେଖା ହୋଇପାରିନଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରାଯାଇ ଯୋଡ଼ାସାହି ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ଗ୍ରାମବାସୀ ଆଶାବାଦୀ ଅଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।